ପ୍ରାଣ ସବୁ ରହିଥାଉ। କାହିଁକି ନା ଗୋଟେ ଓଡ଼ିଆରେ କଥା ଅଛି ଏବଂ ଇଂରେଜୀରେ ମଧ୍ୟ ଅଛି, ମନ୍ଦିର ପାଖରେ ରହିଲେ ଭଗବାନଠୁ ବେଳେବେଳେ କେମିତି ଦୂରେଇ ହେଇଯାଏ, କିନ୍ତୁ ପୁରୀରେ ସେଟା ହେଇନାହିଁ। ବହୁ ବନ୍ଧୁମାନଙ୍କୁ ଦେଖିଛି, ଦି ଓଳି ଜଗନ୍ନାଥଙ୍କ ପାଖକୁ ନଗଲେ ସେମାନେ ତାଙ୍କର ଦୈନନ୍ଦିନ ଜୀବନଟା ପୂର୍ଣ୍ଣାଙ୍ଗ ହେଲା ବୋଲି ଭାବନ୍ତି ନାହିଁ। ତେଣୁ ପୁରୀ ସହିତ ମୋର ପ୍ରଭୁଙ୍କର କୃପାରୁ ବହୁ ଅନ୍ତରଙ୍ଗ ସମ୍ପର୍କ। ସାହିତ୍ୟ ସଭା ବା କୌଣସି ଆଧ୍ୟାତ୍ମିକ ସଭା ଏବଂ ପୁରୀ ଜଗନ୍ନାଥଙ୍କ ପାଖକୁ ଆଣିବାରେ ଏଇ ପୁରୀ ହେଇଛି ମୋର ମାଧ୍ୟମ। ତେଣୁ ଆଜି ଆସିଲା ବେଳକୁ ମଧ୍ୟ ଟିକେ ଦେହଟା କାହିଁକି ଭଲ ଲାଗିଲାନି, କି ଖରା ଯୋଗୁଁ କ'ଣ, କିନ୍ତୁ ମୁଁ ଶ୍ରୀମାନ ଲକ୍ଷ୍ମୀନାରାୟଣଙ୍କୁ କହିଥିଲି ଯେ ତମ ଡାକରାଟା ତମ ମାଧ୍ୟମରେ ଜଗନ୍ନାଥଙ୍କ ଡାକରା ବୋଲି ମନେ କରି ମୁଁ ଆସିଲି, ନହେଲେ ଜଗନ୍ନାଥ ୟାର ବହୁତ ଗର୍ବ ହେଇଗଲାଣି, ଅଭିମାନ ହେଇଗଲାଣି। ତେଣୁ ମୁଁ ଆଜି ପ୍ରଥମେ ଆସିକିରି ଆପଣମାନଙ୍କୁ ପ୍ରଣାମ କରିଥାନ୍ତି, ମୋର ଶୁଭେଚ୍ଛା ଦେଇଥାନ୍ତି ସମସ୍ତଙ୍କୁ। ଜଗନ୍ନାଥଙ୍କର ତରଫରୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା କହିକି ଆପଣମାନଙ୍କୁ ନମସ୍କାର କରୁଛି। ବନ୍ଧୁଗଣ, ମୁଁ ଆଜିର ସାଧାରଣତଃ ମୋର ଗୋଟେ ବଦଭ୍ୟାସ ଅଛି। ହଁ, ଆସିଲା ମୁଁ ଜାଣିଗଲି ମନ ଭିତରେ ରହିଛି, ସଭାରେ ଯିବି, ଭାଷଣ କରିଦେବି, ଏଇ ଯୋଉ ଷ୍ଟେଜେ ମେରେ ଦେବ ବୋଲି ଯୋଉ ଧାରଣା ସବୁ ଥାଏ। ଆଜିକାଲି ନାଇଁ, ଏମିତି ହବନି। ମା ଆଗରେ ଯାଇ ମାମୁଁ ଘର କଥା କହିବାକୁ ହବ, ପୁରୀ ବାସକୁ ଜଗନ୍ନାଥଙ୍କ ବିଷୟରେ ଭାଷଣ ଦେବା ଡର ଲାଗିବା କଥା। ଯୋଉଠି ଜଗନ୍ନାଥ ଅଛନ୍ତି ଆଉ ଡର କଣ? ତେଣୁ ଡର ନାହିଁ। କିନ୍ତୁ କଥାଟା ହେଲା, ମୁଁ ଦେଖିଲି ବଡ଼ କଷ୍ଟସାଧ୍ୟ ବିଷୟବସ୍ତୁ ଆପଣ ଦେଇଛନ୍ତି, ସାମାଜିକ ସଂସ୍ଥିତି ସଂହତି ଓ ଜଗନ୍ନାଥ। ୟାକୁ ଆସି ଭାଷଣ ମାରିଦେଇ ଚାଲିଗଲେ ହବନି। ତେଣୁ ଘଣ୍ଟାଏ ଦେଇକିରି ଆପଣ ଯୋଉ କହିଲେ ବାଗ୍ମୀ ଭାବନା ଦେଖେଇବାର ଦୁରାଭ୍ୟାସ ନାହିଁ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ଧରି ସଂହତି ଏ ସମାଜରେ କିପରି ହୋଇଛି ବା ହବା ଉଚିତ, ସେତିକି ମାତ୍ର ସାମାନ୍ୟ ଆପଣମାନଙ୍କ ପାଖରେ ନିବେଦନ କରିବି। ମୋର ଭାଇ ଓ ଭଉଣୀମାନେ, ମା ମାନେ, ବିଶେଷତଃ ଭଉଣୀ ନ କହି ମୁଁ ମା କହିବାର ଅଭ୍ୟସ୍ତ ସତ୍ସଙ୍ଗର କଥା ଅନୁସାରେ, ସେଇ ମାତୃଜାତି ଏବଂ ଆମେ ସମସ୍ତେ ସେଇ ମାତୃଜାତିର ସନ୍ତାନ। ଯୋଉ ମା ପ୍ରଭୁ ଜଗନ୍ନାଥ, ମୁଁ ଏବେ ଗୋଟେ ମୋର ଗୀତ ସଙ୍ଗୀତା ଗୋସାଇଁ ରେଡ଼ିଓ ଷ୍ଟେସନରେ ବୋଲିଲା, କହିଲା ଭାଇନା ଗୀତ ଦିଅନ୍ତୁ। ମୁଁ ତଥାକଥିତ ଗୋଟେ ରେକଗ୍ନାଇଜ ଲିରିସିଷ୍ଟ ବୋଲି ଅଛି। ମୁଁ କହିଲି ତୁ ଠାକୁରଙ୍କୁ ଜଗନ୍ନାଥଙ୍କୁ ମୁଁ ମା ବୋଲି ଯୋଉ ଡାକିଛି ତୁ ସେଇଟା ବୋଲିବି। ତେଣୁ ସେଟା ସେ ବୋଲିଛି, କିନ୍ତୁ ସେ ତ ଯୋଉ ପ୍ରୋଗ୍ରାମ ଅଛି କେହି ଜାଣିପାରିବେନି, ଯଦି ଜଣାଣ ବେଳେ ଦିଏ। ମୁଁ ଗୋଟିଏ ଧାଡ଼ି ଖାଲି ବୋଲି ଦେଉଛି, ମୁଁ ଜାଣିନି ମୋ ଗଳାରେ ଦେବେ। ଜଗନ୍ନାଥ ଜଗଦୀଶ୍ୱରୀ, ଜଗନ୍ନାଥ ଜଗଦୀଶ୍ୱରୀ, ଜନନୀ ବୋଲି ଡାକ ହେ ଭକତେ ବିଡ଼ି, ଜଗନ୍ନାଥ ଜଗଦୀଶ୍ୱରୀ। ମାତୃ ରୂପରେ ଜଗନ୍ନାଥ, ଗଡ୍ ଆଜ ମଦର, ସେଇ ମାଟା ସୁଭଦ୍ରା ହେଇକି ବସିଛି। ତେଣୁ ଜଗନ୍ନାଥଙ୍କୁ ଯୋଉ ବିଭିନ୍ନ ଦୃଷ୍ଟିକୋଣରୁ ଦେଖିବାର କଥା, ପ୍ରଭୁ ସବୁ ପ୍ରକାର ଦୃଷ୍ଟିକୋଣକୁ ଆତ୍ମସାତ କରି ନିଜର ଦେହଟାକୁ, ନିଜର ପରିଧିଟାକୁ ବିସ୍ତାର କରିଅଛନ୍ତି। ଆପଣ ଶୈବ, ଆପଣ ଶିବଙ୍କୁ ଭଲ ପାଆନ୍ତି। ଜଗନ୍ନାଥଙ୍କ ମହାପ୍ରସାଦ ମୋ ଘରକୁ ଥରେ ଆସିଥିଲା। ଆମର ଜଣେ ବନ୍ଧୁ, ତାଙ୍କର ସେ ତୁଳସୀ ମାଳି ପିନ୍ଧନ୍ତି, ସେ ମୋର ମଉସା ହେବେ, ମାଉସୀ ହେବେ। ମାଉସୀ କହିଲି, ମାଉସୀ ମଉସା କାହିଁ ଆସିଲେନି? ନା ମଉସା ତ ଏ ପ୍ରସାଦ ଖାଇବେନି। ମୁଁ କହିଲି ଜଗନ୍ନାଥଙ୍କ ପ୍ରସାଦ ଖାଇବେନି? ନା ନା ନା, ସିଏ ନାଇଁ, ମାନେ ଲିଙ୍ଗରାଜ ମନ୍ଦିରରୁ ଆସିଛି, ମୁଁ ଭୁଲ କହୁଛି। ନା ସିଏ ତ ଖାଇବେନି। ତେଣୁ ଅଛି, ଯଦି ବାଘ ଦୌଡ଼ି ଆସୁଥିବ ମାରିବାକୁ, ତୁମେ ଶିବ ମନ୍ଦିରକୁ ଚଢ଼ିଯିବ, ତୁମେ ବୈଷ୍ଣବ ଜଣେ ଯିବନି। ଶୈବମାନେ ମଧ୍ୟ ସେଇଆ କରନ୍ତି। ତେଣୁ ବୈଷ୍ଣବ ଏବଂ ଶୈବଙ୍କ ମଧ୍ୟରେ ଘୋର କନ୍ଦଳ, ସଂହତି ଆସିବ କୋଉଠୁ? କିଏ ଭଗବାନଙ୍କୁ ମାତୃ ଭାବରେ ଦେଖିଛି, କିଏ ପିତୃ ଭାବରେ ଦେଖିଛି, କିଏ ଦେଖିଛି ବୌଦ୍ଧ ଭାବରେ, ତ କିଏ ଦେଖିଛି ଜୈନ। ଆମର ପଣ୍ଡିତ ନୀଳକଣ୍ଠ ମଧ୍ୟ ତାଙ୍କୁ ଜୈନ କହିଲେ, ଜିନନାଥ। କାରଣ ଜଗନ୍ନାଥ ଶବ୍ଦ ଆସିଲା ଜଗତ ଏବ ନାଥ ବୋଲି କହିକି ସେ। ତେଣୁ ମତେ ମିଶେଇ ଯେଉଁମାନେ ଦେଖିଲେ ଜଗନ୍ନାଥଙ୍କୁ, ଆମେ ସମସ୍ତେ ଅନ୍ଧର ହାତୀ ଦେଖା ଭଳିଆ ସବୁ କରି ଚାଲିଛୁ। କେହି କାହା ଭିତରେ ଗୋଟେ।
ଆମର ଚିନ୍ତାଧାରାର ସଂହତି ଗୋଟା ଏପର୍ଯ୍ୟନ୍ତ ଯଦି ଡିଷ୍ଟର୍ବାନ୍ସ ହବ, ମୁଁ ଆଉ ଦିଧାଡ଼ି କହିପାରିବିନି ଭାଇମାନେ। ଯଦି ସଭାରେ ଏଭଳି ଭାବରେ ବଣ୍ଟାଯିବ, ମୁଁ ଅଭ୍ୟସ୍ତ ନୁହେଁ ଏମିତି ସଭାରେ କହିବା ପାଇଁ। ସଭାରେ ଯଦି ମୋତେ କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ସେଠି କାଗଜପତ୍ର ବଣ୍ଟା, ମୁଁ ଭାଇ ଆଉ କହିପାରିବିନି। ମୋତେ ଏତିକି ଟିକେ ସମୟ ଦିଅନ୍ତୁ, ଟିକେ ସହ୍ୟ କରନ୍ତୁ। ଟିକେ ସହ୍ୟ କରି ସାରିଲା ପରେ ମୁଁ ଦିଧାଡ଼ି କହିବି। ମୋତେ କ୍ଷମା କରିବେ। ମୁଁ ପିଲାଟି ଦିନୁ ମାଷ୍ଟରିଆ ଅଭ୍ୟାସ ହେଇଯାଇଛି, ଯଦିଓ ମାଷ୍ଟର ମୋତେ 7 ଦିନ 6 ବର୍ଷ ରହିଛି। ତେଣୁ ମୋ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସେଇଆ କହିଲେ ମୋତେ କ୍ଷମା କରିବେ। ମୁଁ ଆପଣଙ୍କର ଏତିକି ମାତ୍ର ମୋର ଇଣ୍ଡଲଜେନ୍ସ ବା ଏତେ ମାଗୁଛି ବନ୍ଧୁଗଣ। ତେଣୁ ପ୍ରତ୍ୟେକ ସଂହତିଟା ମାନେ କ'ଣ? ଇଣ୍ଟିଗ୍ରେସନ ମାନେ ଦାନା ବାନ୍ଧିବା। ମୋର ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ କଥା କହିଥିଲେ, ଦାନା ବାନ୍ଧିବା, ସମାଜଟା ଦାନା ବାନ୍ଧିବ। ମୁଁ ସେଇଥିରୁ ଟପିକ ଉପରେ କହୁଛି, ଅନ୍ୟ କିଛି କହିବାକୁ ଯାଉନାହିଁ, କାହିଁକିନା ଆପଣ ତ ସେ ବିଷୟରେ ରଥରେ ମୋ କଥା ଶୁଣୁଛନ୍ତି। ମୁଁ କ'ଣ କହିବି ମଧ୍ୟ ଆପଣ ଆଗରୁ ଲେଖିଦେଇପାରିବେ, କାହିଁକିନା ମୋ ଚିନ୍ତାଧାରା ସହିତ ଆପଣ। କିନ୍ତୁ ସଂହତି ଆସିବ କେମିତି? ଗୋଟାଏ ଚିନି ଦାନା ପାଣିରେ ପକେଇ ତାକୁ ଥୋଇ ତା ଦେହରେ ଗୋଟେ ଆଙ୍ଗୁଠି ବାନ୍ଧିଲେ ଧୀରେ ଧୀରେ ହେଇକି ଏଡ଼େ ବଡ଼ ଫିଟକିରି ଭାବରେ ହବ। ତେଣୁ ଇଣ୍ଟିଗ୍ରେସନ। ତେଣୁ ଯୋଉ ଲୋକ ନିଜର ବ୍ୟକ୍ତିତ୍ୱ ଭିତରେ ଇଣ୍ଟିଗ୍ରେସନ ହେଇନାହିଁ, ପରିବାର ଭିତରେ ସ୍ତ୍ରୀ ସହିତ ମୋର ଯଦି ଠିକ ପଡ଼ୁନାହିଁ, ମୋର ପୁଅ ସହିତ ପଡ଼ୁନାହିଁ, ଭାଇ ଭାଇ ସହିତ ପଡ଼ୁନାହିଁ, ମୋ ମୁହଁରେ ସାମାଜିକ ସଂହତି, ବିଶ୍ୱ ସଂହତି ଭଲ ଶୁଭିବ ନାହିଁ। ମୁଁ ଯଦି ମୋର ପିତୃପୁରୁଷ ସାତ ପୁରୁଷଙ୍କ ନାଁ ଜାଣିନି, ମୁଁ ଖାରବେଳଙ୍କର ବଂଶଧର, ଉପେନ୍ଦ୍ର ଭଞ୍ଜଙ୍କ ବଂଶଧର କରି ବାହାସ୍ଫୋଟ ମାରିବାର କୌଣସି କଥା ନାହିଁ। ଇଣ୍ଟିଗ୍ରେସନ, ସଂହତି ବ୍ୟକ୍ତି ସ୍ତରରେ ଆଗ ହଉ। ମୁଁ ନିଜେ ମୋର ଚିନ୍ତାଧାରାକୁ ଆଗ ସିମେଣ୍ଟେଡ କରିବି, ଇଣ୍ଟିଗ୍ରେଟେଡ କରିବି, ଦାନା ବନ୍ଧେଇବି, ତାପରେ ବ୍ୟକ୍ତି ସହିତ ପରିବାର ଭିତରେ ବାନ୍ଧିବି ଏବଂ ତାପରେ ସମାଜକୁ ଯିବି। ତେଣୁ ସାମାଜିକ ସଂସ୍ଥିତି, ବ୍ୟକ୍ତିଗତ ସଂହତି, ଇଏ ସବୁ ପାଇଁ ଯୋଉ ସିମେଣ୍ଟ କରିବେ ଆପଣ, ମିଶ୍ରି ଦାନା ବାନ୍ଧିବ ଗୋଟେ କାଠିରେ, ଦାନ୍ତ କାଠିରେ ତାକୁ ଝୁଲେଇକିରି ପାଣି ଭିତରେ ଥୋଇବେ। ଗୋଟେ ସ୍ତମ୍ଭ ଦରକାର, ଗୋଟାକୁ ଧରିକିରି ଲୋକ ବୁଲିବେ। ଖଳାରେ ବେଙ୍ଗଳା ପଡ଼ିବା ପାଇଁ ଗୋଟେ ଖୁଣ୍ଟ ଦରକାର। ଯଦି ଖୁଣ୍ଟ ନାହିଁ, ସଂହତି ନାହିଁ। ଟିକେ ଉଦାହରଣ ଦେବି ଜଗନ୍ନାଥଙ୍କ ବିଷୟରେ, ଅନ୍ୟ ବିଷୟରେ କହୁନି, ଆପଣଙ୍କ ସଂହତି କଥାଟା ଖାଲି ଅଳ୍ପ ନିବେଦନ କରିବି। ଆପଣ ଯାଆନ୍ତୁ ରାଜସ୍ଥାନକୁ, ଗୋଟାଏ ରାଣା ପ୍ରତାପ କେବେ ଥିଲା, ଇତିହାସର କୋଉ ଅନ୍ଧାର ପୃଷ୍ଠା ବୋଲି ଆମେ କହିବା। ତାକୁ ଆକବର କିଭଳି ଭାବରେ ନିର୍ଯାତିତ, ନିଷ୍ପେଷିତ ହେଇଥିଲା ଆକବର ହାତରେ। କିନ୍ତୁ ଆଜି ସୁଦ୍ଧା ଏଡ଼ିକି ବଡ଼ ସ୍କୁଲ ଛାତ୍ର ମୁଁ ଦେଖିଛି ରାସ୍ତା। ଆଜି କାହା ସାଙ୍ଗରେ ଗୋଟେ କଥା କହୁଥିଲି ହୋଟେଲରେ ଯିବା ବେଳେ, ମୁଁ କହିଲି ଆପଣ ସବୁ ରାଜସ୍ଥାନର ଲୋକ, ଗନ୍ ଟୁ ରାଜସ୍ଥାନ ଥ୍ରାଇସ୍। ତେଣୁ ସେ ଗୋଟିଏ ପିଲା ଆଜି ସୁଦ୍ଧା ରାଣା ପ୍ରତାପ ନାଁରେ ହୁଙ୍କାର କରି ହାତ ଟେକିଦବ। ଆପଣ ଯାଆନ୍ତୁ ଶିବାଜୀଙ୍କ ପାଖକୁ ମହାରାଷ୍ଟ୍ର, ଗୋଟିଏ ଶିବାଜୀ ନାଁରେ ଏବେ ହୁଙ୍କାର କରିବେ। କେତେ କାଳ ଆମ ବିଜୁ ବାବୁ ବହୁତ କହିଲେ ଖାରବେଳ ଖାରବେଳ, କେତେ ଲୋକ କହିଲେ, କିଛି ଲୋକ ଖାରବେଳ ଖାରବେଳ ଅଛନ୍ତି, ଖାରବେଳଙ୍କ ନାଁରେ ହୁଙ୍କାର ଓଡ଼ିଶାରେ ଶୁଭୁଛି। ପିଲାଙ୍କୁ ଗଲି, ଖାରବେଳ ଗୋଟେ ହେଇଛି ଖାରବେଳ ସମିତି, ମତେ କିଛି କାଳ ଖଣ୍ଡେ ମତେ ଆଡଭାଇଜର କରିଥିଲେ। ତାର ଗୋଟେ ମେଡିସିନ କ୍ୟାମ୍ପ କରାଗଲା, ଦି ତିନିଟା ସ୍କୁଲକୁ ମତେ ନେଇକିରି ଗଲେ। ପିଲାଙ୍କୁ ପଚାରିଲି, ଖାରବେଳ କିଏ? ଶିକ୍ଷକମାନେ ଥାଆନ୍ତି, ମୁଁ ରିଟାୟାର୍ଡ ଲୋକ, କିନ୍ତୁ ମୁଁ କହିଲି ଯୋଉଠି ଶିକ୍ଷକମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ଖାରବେଳ ସଂସଦ ତରଫରୁ ହେଇଛି କ୍ୟାମ୍ପ, ସେଠି ପିଲାମାନେ ଯେ କଲେ ଏ କ୍ୟାମ୍ପକୁ ମତେ ଆଣିବାଟା ମୁଁ ସେଥିପାଇଁ ଦୁଃଖିତ ହଉଛି, ଅନୁତାପ କରୁଛି ଏ କ୍ୟାମ୍ପକୁ କାହିଁ ଆସିଲି। କିନ୍ତୁ ଶିକ୍ଷକମାନେ ଏତିକି କହିପାରିଲେନି ଆମେ ଖାରବେଳ, କାରଣ ସିଲାବସରେ ଖାରବେଳ ନାହିଁ ନା, ମାଷ୍ଟର ମାଷ୍ଟରାଣୀ ମାନେ ପଢାନ୍ତିନି ନା। ଆଉ ମୋର ଦାୟିତ୍ୱ କ'ଣ? ଯେତିକି ସିଲାବସରେ କିଏ ଗୋଟେ ଢୁକାଇ ଦେଇଛି, ସେତିକି ପିଲାମାନଙ୍କୁ ସେତିକି ପଢଉଛୁ କି ନାହିଁ ମୁଁ ଜାଣେ ନା। ଆଉ ତାର ବହିର୍ଭୂତ ଜିନିଷ ପିଲାଙ୍କୁ ଦେଇ ପିଲାଙ୍କ ବ୍ୟକ୍ତିତ୍ୱକୁ ଶ୍ରେଣୀ ଗୃହର ବାହାରେ ବଢେଇବା ପାଇଁ ଆମେ କୋଶିଶ କରୁନାହୁଁ, ଉଦ୍ୟମ କରୁନୁ। କୋଶିଶଟା ଜାଣିକି ମୁଁ ବ୍ୟବହାର କରୁଛି। କାହିଁ କରୁନାହୁଁ? ଯଦି କରୁନୁ, ସଂହତି ହେବ କିପରି ଆଜ୍ଞା? ଆଉ ଗୋଟେ ମୋର ନିଜ ବ୍ୟକ୍ତିଗତ ଉଦାହରଣ ଦେଉଛି। 1944 ମସିହାରୁ ପ୍ରଭାସ ଜି, ଆପଣ ତ ଆପଣଙ୍କ ପିତା ମୋର ସହିତ କାର୍ଯ୍ୟ କରିଥିଲେ। ମୁଁ ତାଙ୍କ ପିତାଙ୍କୁ ମୁଁ ବହୁତ ଭଲ ପାଉଥିଲି, ତାଙ୍କ ଘରେ ଯାଇ ବସି ହଲ୍ଟ କରିକି ଖାଇକି ଯିବି। ମୁଁ ଇନ୍ସପେକ୍ଟର, ତାଙ୍କ ବାପା ସବ୍ ଇନ୍ସପେକ୍ଟର। ତେଣୁ ସେଇଭଳିଆ ଦିଗର ଇଣ୍ଟିଗ୍ରେସନ।
ତେଣୁ ଉପେନ୍ଦ୍ର ଭଞ୍ଜ କଥା ସମସ୍ତେ ଜାଣିଛନ୍ତି। 1944 ମସିହାରେ ମୁଁ ନଥିଲି। 3 ବର୍ଷ ପରେ ମୁଁ ସେଇ ଭଞ୍ଜ ଆନ୍ଦୋଳନ ଉତ୍କଳ ଛାତ୍ର ସଂଘରେ ଯୋଗ ଦେଲି। ସେଇ ଦିନଠୁ ଖବରକାଗଜ ସ୍ତମ୍ଭଠୁ ଆରମ୍ଭ କରି ସବୁଦିନେ ସଭାରେ ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ କହି କହି ମୋ ଗଳା ପଡ଼ିଗଲାଣି, ଆଉ ଗଳା ଆଉ ଉଠିବ ନାହିଁ। କିନ୍ତୁ ଉପେନ୍ଦ୍ର ଭଞ୍ଜକୁ କହିଲେ ବିଚ୍ଛିନ୍ନ ଚରଣ ପଟ୍ଟନାୟକ ମଲେ, କହିଲେ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବର ପ୍ରତୀକ, ଓଡ଼ିଶାର ସଂସ୍କୃତିର ପ୍ରତୀକ। ଯାହା ଓଡ଼ିଶାରେ ଉଚ୍ଚ ସେ ହେଉଛି ଉପେନ୍ଦ୍ର ଭଞ୍ଜଟି ଅଛି, ଯାହା ସୁନ୍ଦର କୋଣାର୍କର ସୌନ୍ଦର୍ଯ୍ୟ ଅଛି, ଭଞ୍ଜଙ୍କର ଗରିମା ଅଛି, ଜଗନ୍ନାଥଙ୍କ ଦର୍ଶନ ଅଛି, ସବୁ ଅଛି। ଉପେନ୍ଦ୍ର ଭଞ୍ଜଙ୍କୁ କ'ଣ ଆକ୍ସେପ୍ଟେଡ ହେଇପାରିଲା ଗୋଟାଏ? କାରଣ ଉପେନ୍ଦ୍ର ଭଞ୍ଜକୁ କିନ୍ତୁ ବଙ୍ଗଳା ଯାଆନ୍ତୁ, ରବୀନ୍ଦ୍ରନାଥଙ୍କ ନାମରେ କି ଉନ୍ମାଦନା ଆପଣମାନେ ଜାଣିଛନ୍ତି। ମୁଁ ବଙ୍ଗଳାର ପ୍ରଶସ୍ତି କରୁନି। ଆଜି ସୁଦ୍ଧା ଇଂଲିଶ ମିଡିୟମ ସ୍କୁଲରେ ଲୋକ ପଢୁଛନ୍ତି, ଜାଣୁଛନ୍ତି ସବୁ, ତଥାପି ମା କହିଛି ରବୀନ୍ଦ୍ରନାଥ ଗାନ ଶିଖିବୁ, ରବୀନ୍ଦ୍ରଙ୍କ କଥା ପଢିବୁ। ଆଈ ପଢଉଛି, ମା ପଢଉଛି, ବୋହୂ ପଢଉଛି। ଆମର ଉପେନ୍ଦ୍ର ଭଞ୍ଜ କଥା କୋଉ ଭାଗ୍ୟକୁ ଦୁର୍ଭାଗ୍ୟକୁ ଗୋଟେ ବୈଦେଶିକ ବିଳାସ ଯାଉଛି, କିଛି ଲୋକ ଦେଖୁଛନ୍ତି, ଏ ଲୋକଟା ଗର୍ଜିକିରି କହୁଛି ଭାଗ୍ୟ ବୋଲି। ମୁଁ କହିଲି ଆପଣ ମତେ ପଇସା ନଦେଲେ ମୁଁ ମାଗଣାରେ ଏଠି କହିଥାନ୍ତି, କାହିଁ ପଇସା ଦେବେ? ତେଣୁ ଏଭଳି ଅବସ୍ଥାରେ ମୁଁ ଜଣେ ସବୁ ଭିଜିଟର ଆସନ୍ତି, ଯୋଡ଼ିଏ ଏକ୍ଜାମ୍ପଲ ଦେଲି। ମୋର ଜଣେ ବନ୍ଧୁ ମୋର ସବୁ ପ୍ରୋଗ୍ରାମ ଦେଖନ୍ତି, କହିଲେ ସାର୍ ଭାଗବତଟା ଦେଖୁଥିଲି, କିନ୍ତୁ ବୈଦେଶିକ ବିଳାସଟା ଟିକେ ଡିଫିକଲ୍ଟ ହେଇଯାଉଛି, ଏଟା ଟିକେ ବେଳେବେଳେ ଆମ ଭିତରକୁ ପଶୁନାହିଁ, କାହିଁକିନା ଆଉ ତ କିଛି ଅଭ୍ୟାସ ନାହିଁ, କେହି ତ ଦେଖିବାକୁ ଚେଷ୍ଟା କଲେନି। ସେ ବହିରେ ଯୋଉ ଭୁଲ ହେଇକି ଛାପିଛି ଧର୍ମଗ୍ରନ୍ଥ ଷ୍ଟୋର, ତାକୁ ଧରି ମୁଁ କହିଲି ଖାଲି ଭୁଲ ସେତିକି ଛାପିଲା, କେହି ପଢୁନାହାନ୍ତି। ମୋର କହିବାର କଥା ହଉଛି ଉପେନ୍ଦ୍ର ଭଞ୍ଜଙ୍କୁ ଗ୍ରହଣ କଲେନି, ବେଙ୍ଗଳା ପଡ଼ିବ କେମିତି? ଗୋଟାଏ ବେଙ୍ଗଳାକୁ ଧରିକିରି ବୁଲିବା ତ। ତେଣୁ ଖାରବେଳ ଆକ୍ସେପ୍ଟେଡ ହେଲାନି ଇତିହାସରେ। ଉପେନ୍ଦ୍ର ଭଞ୍ଜ, କାହିଁକିନା ଆମେ ଯେତେବେଳେ କହିଲୁ ଭଞ୍ଜ ମଣ୍ଡପ ଗୋଟା କର, ବାହାରିଲା ଏଠି ରାଧାନାଥ ମଣ୍ଡପ କାହିଁ ନ ହବ, ଫକୀରମୋହନ ମଣ୍ଡପ କାହିଁ ନ ହବ, ଦୀନକୃଷ୍ଣ ମଣ୍ଡପ କାହିଁ ନ ହବ, ଖାରବେଳ ଯଦି ହେଲା କାହିଁକି କପିଳେନ୍ଦ୍ର ହବନି? ଆମେ ସବୁ ଗୁଡାକ ଚ୍ୟାଲେଞ୍ଜ କରିକି ରହିଲେ। ତେଣୁ ଫିଟିଗଲା, ଦାନା ବାନ୍ଧିଲା ନାହିଁ, ସଂଗତି ଭାଙ୍ଗିଗଲା। ତେବେ ଏଇ ଗୋଟିଏ ପଏଣ୍ଟ ମୋର କହିକି ଯିବି, ଗୋଟିଏ ପଏଣ୍ଟ, ବଡ଼ ଭାଗ୍ୟ ଜଗନ୍ନାଥଙ୍କର ଦୟା, ଆପଣଙ୍କ ଟେଲିଭିଜନ ମିଡିଆ ଯାହା କହୁଛନ୍ତି, ଜଗନ୍ନାଥଙ୍କ କଥାଟା ଟିକେ ଲୋକଙ୍କ କାନରେ ଆଖିରେ ଜବରଦସ୍ତି ଥଉଛି। ତଥାପି ମୁଁ ଗୋଟେ ବ୍ୟାଙ୍କକୁ ଯାଇଥିଲା, ଆଉ ବେଶୀ ସମୟ ନେବିନି ଆପଣଙ୍କର, କାହିଁ ଆଉ ଆଡ଼ୁ ସାଡ଼ୁ ଗପିବି। ବ୍ୟାଙ୍କକୁ ଗଲି, ତେଣୁ ମୁଁ ଯେତେବେଳେ ଯାଏ ବ୍ୟାଙ୍କ ଅଫିସର ମାନେ ମୋର କରିଦିଅନ୍ତି, ଆଉ ଯାଏନି। ଜଣେ କହିଲେ ଏ ଚିହ୍ନିଛୁ, ଗୋଟେ ନୂଆ ହେଇକି ଜଣେ ନୂଆ ଅଫିସର ଅଛନ୍ତି, ସୁନ୍ଦରୀ, କର୍ମପ୍ରବଣା ଇତ୍ୟାଦି ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ। ମୁଁ ଖୁସି ହେଲି। ଗୋଟେ କହିଲେ ଶୁଣୁଛୁ ରଜତ କର, ହଁ ରଥଯାତ୍ରାରେ କହନ୍ତି, ରଥଯାତ୍ରା ଦେଖୁ? ମୁଁ ବସିଛି ନା, ମୁଁ ବେଶୀ ଦେଖେନି। ଆରେ ତୁ ରଥଯାତ୍ରା ଦେଖୁନା, ନୂଆ ଅଫିସର କାହିଁ ଦେଖେନି? I get bored. ହଠୁ ଆମ କଥା ମୁଁ କହିଲି ଆପଣ ତ ରଥଯାତ୍ରା ଦେଖିଲେ ବୋର୍ଡ ହେଇଯାଉଛନ୍ତି, ଆଉ ଆମମାନେ ଆଉ କାହିଁକି ଆମ କାମ ହବ? ମୋର କହିବାର କଥା ଗୋଟେ ଜଗନ୍ନାଥ ମଧ୍ୟ not accepted. ଆପଣ ନିଅନ୍ତୁ ଷ୍ଟାଟିଷ୍ଟିକ୍ସ, ଖବରକାଗଜରେ ପ୍ରଭାସ, you take a process. ଭାବ ଓଡ଼ିଶାରେ କେତେ ଲୋକ ଜଗନ୍ନାଥ ପ୍ରାଣ ବୋଲି ବକ୍ତୃତାରେ, ଆମେ ବକ୍ତୃତାରେ ମୁଁ ନିଜକୁ ମିଶାଇକି ମଧ୍ୟ କହୁଛି, କେତେ ଲୋକ ବାସ୍ତବରେ ଆକ୍ସନରେ ସେଇ ଜଗନ୍ନାଥଙ୍କୁ ଖାଲି ଯଦି ଧରିବା, ଜଗନ୍ନାଥ ଜଗନ୍ନାଥ କହିକିରି ଯଦି ରହିବା, ଇଣ୍ଟିଗ୍ରେଟେଡ ହେଇଯିବ। ଏ କାମ ମୁଁ ଖାଇବିନି କାହିଁକି, ମୋ ଜଗନ୍ନାଥ ଭଲ ପାଇବେ ନାହିଁ। ଗୋଟେ ଦାସିଆ ବାଉରୀକି ବାହାର କଲେ, ମୋ ଭାତ ଦିହରେ ଯୋଉ ଶାଗ ଅଛି ମୋ ଜଗନ୍ନାଥର ଆଖି ବଢା ଦିଶୁଛି, ନା ମୁଁ ଖାଇବି ନାହିଁ। Can we do this? ମୋ ଖାଦ୍ୟ ଜଗନ୍ନାଥ ଯେତିକି ଖାଦ୍ୟ କରନ୍ତି ସେତିକି ଖାଇବି। ବ୍ୟକ୍ତି ଇଣ୍ଟିଗ୍ରେଟେଡ ହବ ଏବଂ ବ୍ୟକ୍ତିକୁ ନେଇକିରି ସମାଜ ଇଣ୍ଟିଗ୍ରେଟେଡ ହବ। ତେଣୁ ମୋର କହିବାର କଥା, ମୁଁ ଆଉ ସଙ୍ଗତର ଅନ୍ୟ ସ୍ୱର ମୋର ଅନ୍ୟ ବନ୍ଧୁମାନେ ବିଚାର କରିବେ ଅନ୍ୟ ଆଙ୍ଗଲ, ମୁଁ ଗୋଟିଏ ଆଙ୍ଗଲ ବିଚାର କରିବି। ତେବେ ମୁଁ ମୋର ଚିରାଚରିତ ଭ୍ୟୁ ଯୋଉଟା ଆପଣଙ୍କ ଆଗରେ ଦଉଛି, whether you agree or not, ଆପଣମାନେ ମୋ ସହିତ ମାନିପାରନ୍ତି ନ ପାରନ୍ତି। ଗଜପତି ମହାରାଜ ମୋର ଆଲୋଚନା ଉପରେ ବିଶେଷ ତାକୁ ଇଏ କରନ୍ତିନି, ଅନ୍ୟମାନେ। ମୁଁ କହୁଛି I agree with Satyanarayan Rajguru, ତାଙ୍କ ସହିତ ଏକମତ। କଣ ମୁଁ ତାର ମଧ୍ୟ ପ୍ରମାଣ କରି ସେଥିପାଇଁ ମୁଁ ଆର୍ଟିକଲ ମଧ୍ୟ ଲେଖୁଛି। ସେଇଟା ସତ୍ୟନାରାୟଣ ରାଜଗୁରୁ ଯାହା, ମୁଁ ଯାଇ ତାଙ୍କ ପାଖରେ ବସିକିରି ମୁଁ ତାଙ୍କରି ଗୋଟିଏ ଉତ୍ତରାଧିକାରୀ ହେବା ପାଇଁ ମାନେ ନିଜକୁ ତିଆରି କରି ତାର ପ୍ରମାଣପତ୍ର ମଧ୍ୟ ବାହାର କରିକି କହୁଛି। ମୁଁ ଏବେ ସତ୍ୟବାଦୀକି ଲେଖା ଦେଇଛି ଯେ ରଥଯାତ୍ରା ଏତେ ପୁରୁଣା ନୁହେଁ। ସ୍କନ୍ଦ ପୁରାଣ ଲେଖିଦେଲା, ଏକଦମ ଇନ୍ଦ୍ରଦ୍ୟୁମ୍ନ ଚଳେଇଲେ, ନୋ, ହେଇପାରିବ ନାହିଁ। ଶତାନନ୍ଦ ବୋଲି ଆପଣମାନେ ପୁରା ପଣ୍ଡିତ ମାନେ ସବୁ ବସିଛନ୍ତି, ମୁଁ ଆପଣଙ୍କ ଆଗରେ କ'ଣ କହିବି? ସେଥିପାଇଁ ତ କହିଲି, ସତ୍ୟନାରାୟଣ ଯୋଉଟା କହିଛନ୍ତି, ମୁଁ ସେ ବହିଟା କେଦାରନାଥ ରାଜଗୁରୁଙ୍କୁ ସେ କୋଟେସନ ଆଣି ଦେଇପାରିଲି, ସତ୍ୟବାଦୀକୁ ଦେଇପାରିଲିନି ସେ କୋଟେସନଟା। ଯେତେ ଲିଷ୍ଟ ବିଷ୍ଣୁ ମନ୍ଦିରରେ 12 ମାସ ଯାକ ଯୋଉ ଉତ୍ସବ ହବ, ସେ ତାଲିକାରେ ଗୁଣ୍ଡିଚା ନାହିଁ, ଯାତ୍ରା ନାହିଁ, କିନ୍ତୁ ଅଛି ଦୋଳ ଉତ୍ସବ। ପରବର୍ତ୍ତୀ କାଳରେ ହେଇଛି। କ'ଣ କ୍ଷତି ହେଲା? ଲୋକେ ବର୍ତ୍ତମାନ ଆମେ ଯେତେବେଳେ ଆମ ଜଗନ୍ନାଥ ଆମ ଜଗନ୍ନାଥ କହିଲୁ, ଜଣେ ଲୋକ କହିଲେ, ଦେଖ ହୋ, ଏ ଲୋକ ଗୁଡାକ କେଡ଼େ ଗୋଟା ସୋଭିନିଜମ ନେଇକି ବସିଛନ୍ତି, କହୁଛନ୍ତି ଆମ ଜଗନ୍ନାଥ। କ'ଣ କ୍ଷତି? ଏଇ ଯୋଉ ଜଗନ୍ନାଥ, ଏଡ଼େ ଏଡ଼େ ଡିମ୍ବା ଡିମ୍ବା ଆଖି, ଅସମ୍ପୂର୍ଣ୍ଣ ଚେହେରା, ହାତରେ ଆଙ୍ଗୁଠି ନାହିଁ, ମାଦଳା ଭଳିଆ ଦିଶୁଛି, ଇଏ ଆମ ଜଗନ୍ନାଥ। ଆମେ ଆକୁ ତିଆରି କରୁଛୁ ଏ ରୂପଟା। ଏ ରୂପ ରଚିଲା, ଆଉ ଗଳାରେ ଏ ଗୀତ ଲେଖିଛି, ଏ ରୂପ ରଚିଲା କେଉଁ ଅପରୂପ କଳାକାର। ଏଇ ରୂପଟାକୁ ରଚିଲା ରଜା, ପୁରୋହିତ, ପଣ୍ଡିତ, ଆଲୋଚକ ମିଶିକିରି କଲେ। ଯୋଉ ଜଗନ୍ନାଥକୁ ଆମେ କହୁଥିଲେ ପରମ ବ୍ରହ୍ମ, ସେ ମୂର୍ତ୍ତି ଥିଲେ, କିନ୍ତୁ ପରମ ବ୍ରହ୍ମ ଅଜପି, ମୁଁ ଜନ୍ମିତ ହେଲେ ମଧ୍ୟ ଅଜ, ଶ୍ରୀକୃଷ୍ଣ ବଂଶୀ ଧରିଲେ ମଧ୍ୟ ସେ ପରମ ବ୍ରହ୍ମ। ତାଙ୍କର ମୂର୍ତ୍ତି ଥିଲେ ମଧ୍ୟ ସେ ଅମୂର୍ତ୍ତ, ତାଙ୍କର ଜନ୍ମ ଥିଲେ ମଧ୍ୟ ଅଜ। ଏଇଟା ଠିକ ଅଛି। ତେଣୁ ଏଠି ପୂର୍ବରୁ ଯଦି ଥାଏ ପୁରୁଷୋତ୍ତମଙ୍କର ମୂର୍ତ୍ତି, what is ରଙ୍ଗ? କିଛି ଅସୁବିଧା ନାହିଁ। କାରଣ ଯାହାଙ୍କର ନାମ ପୁରୁଷୋତ୍ତମ, ତାଙ୍କ ଜାଗା ନାଁ ପୁରୁଷୋତ୍ତମ। ଶୁଣ କବିଦେବ, ଭରତ ଖଣ୍ଡେ ଅଛି ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ପୁରୁଷୋତ୍ତମ। ପୁରୁଷୋତ୍ତମ କିଏ? କୃଷ୍ଣ ଭାବରେ, ବିଷ୍ଣୁ ଭାବରେ ପୂଜା ପାଉଥିଲେ। ତାଙ୍କର ଚତୁର୍ଭୁଜ ଥିଲା, ତାଙ୍କର ଏକ ମୂର୍ତ୍ତି ଥିଲା। ଶଙ୍କରାଚାର୍ଯ୍ୟ ଆସିଥିଲେ, କ୍ଷତି କ'ଣ? ପରେ ମୂର୍ତ୍ତି ଗୋଳମାଳ ହେଲା, ମୂର୍ତ୍ତିକୁ ଘୁଞ୍ଚେଇବା ଦରକାର ହେଲା, ମନ୍ଦିରକୁ ଭାଙ୍ଗିବାକୁ ହେଲା, ତେଣୁ ଦାରୁ ମୂର୍ତ୍ତି କଥା ଚିନ୍ତା କରାଗଲା। ସେତିକି ବେଳେ, ଏଇଟା ମୋର ନମ୍ର ବ୍ୟକ୍ତିଗତ ମତ, ସେତିକି ବେଳେ ଚିନ୍ତା କରାଗଲା, ସେୟାକୁ ନିବେଦନ କରୁଛି ଜାତି ଆଗରେ ଯେ ସେତେବେଳେ ଚିନ୍ତା କଲା, will make it so philosophical, entire world, ପୃଥିବୀ ଯାକ ଚମତ୍କୃତ ହେଇଯିବେ। ଏଇଭଳି ଗୋଟେ ଅଙ୍ଗୁଳି ଅଛି, ଅଙ୍ଗୁଳି ନାହିଁ, ହାତ ଅଛି, ଅଙ୍ଗୁଳି ନାହିଁ, ଦିଗ ଗୁଡ଼ାକ ତାର କାନ ନାହିଁ, ତାର ଗୋଟେ ଫାଳ ମୁହଁ, ଆଉ ଗୋଟେ ଫାଳ ଦୃଶ୍ୟ। ଗୋଟେ ସେ ବଳଦେବ ବୋଲି ଯାହାକୁ ଆମେ କହୁଛେ, ସେ ବିଷ୍ଣୁ। ବଳଦେବଙ୍କୁ ବିଷ୍ଣୁ ଭାବରେ ପୂଜା କରାଯାଉଛି। ଶୁକ୍ଳାମ୍ବର ଧର ବିଷ୍ଣୁ। ତେଣୁ ସେଇ ଶୁକ୍ଳାମ୍ବର ଧରମ ବିଷ୍ଣୁ, ପ୍ରସନ୍ନ ବଦନ ଧା, ସେ ବିଷ୍ଣୁ ଭାବରେ ପୂଜା ହେଉଛି। ପୁଣି ସେଠି ଶିବତ୍ୱ ଅଛି। ସୁଭଦ୍ରା କିଏ? ସେଠି ଲକ୍ଷ୍ମୀ ଅଛନ୍ତି ଏବଂ ଦୁର୍ଗା ଅଛନ୍ତି। କମଳା ମୂର୍ତ୍ତି, ଯେଉଁମାନେ ଲକ୍ଷ୍ମୀ ହୃଦୟ ପାଠ କରିଥିବେ, ନବ ଦଶ, ଏ ଯୋଉ ନବ ମାଙ୍କର ଯୋଉ ନବଦୁର୍ଗା, ନବଦୁର୍ଗାରେ କମଳାଙ୍କର ଚିନ୍ତା କରନ୍ତୁ। ତାଙ୍କଠି ଶିବତ୍ୱ ଅଛି, ବୈଷ୍ଣବିତ୍ୱ ଅଛି। ତେଣୁ ଏପଟେ ବଳଭଦ୍ରଙ୍କ ପାଖରେ ଶିବ, ସେତେବେଳେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ମଧ୍ୟ ହେଇଯାଉଛନ୍ତି। ଏପଟେ ବିଷ୍ଣୁ, ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ। ତେଣୁ ଗୋଟେ ବ୍ୟାପକ ଚିନ୍ତାଧାରା। ଯଦି ଦୁର୍ଗା ଚିନ୍ତା, ଲକ୍ଷ୍ମୀ ଚିନ୍ତା, ବିଷ୍ଣୁ ଚିନ୍ତା, ଶିବ ଚିନ୍ତା, ଶୂନ୍ୟ ଚିନ୍ତା, ଇଏ ଯେତେ ଚିନ୍ତା ଅଛି ସବୁର ଅଲ୍ ପସିବଲ ଡିଭିଜନ୍ସକୁ ମିଶେଇକିରି ଆବୋରି କରି ଚାରିଟା ମୂର୍ତ୍ତି କରାଗଲା। କେତେବେଳେ? ଯେତେବେଳେ ସୁଯୋଗ ଆସିଲା, ଆମେ ଏଭଳି ଗୋଟିଏ ପ୍ରତୀକ ତିଆରି କରିବା ଯେଟା ଏଭଳି ଇଣ୍ଟିଗ୍ରେସନ, ସଂହତିର ରୂପ ନେବ। ସୂର୍ଯ୍ୟ ପୂଜା କିଏ କରିବ? ନା ହେଇ ଆମର ସୂର୍ଯ୍ୟ, ସୁଦର୍ଶନ ସୂର୍ଯ୍ୟଙ୍କର ପ୍ରତୀକ। ପୁଣି ନୃସିଂହ, ଆମେ ନୃସିଂହର ପୂଜକ। ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ, ତାର ପ୍ରତୀକ ହେଲା ସୁଦର୍ଶନ। ପୁଣି ସୁଦର୍ଶନ ସମ୍ପୂର୍ଣ୍ଣ ନିରାକାର, ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, କିଛି ନାହିଁ, ବଟ୍ ସେ ହେଉଛନ୍ତି ଜଗନ୍ନାଥଙ୍କ ପ୍ରତୀକ ଭାବରେ ପୁରୀ ପ୍ରତିକ୍ରମା ପରିକ୍ରମା କରୁଛନ୍ତି। ଆଉ ଅଧିକା କହିବ ନାହିଁ। ତେଣୁ ମୁଁ ଏ ଆପଣଙ୍କର ଅନ୍ୟାନ୍ୟ ବିଷୟ, ଜଗନ୍ନାଥଙ୍କ ବିଷୟରେ ଆପଣମାନେ ସବୁ ଜାଣନ୍ତି, ପଢ଼ିଛନ୍ତି, ପ୍ରଚୁର ପଢ଼ୁଛନ୍ତି, ପ୍ରଭୂତ ମେଟେରିଆଲ ଏବଂ ବିଷୟବସ୍ତୁ ସବୁ ଅଛି। ମୁଁ ଭାବୁଛି ଏଭଳି ଗୋଟିଏ ପ୍ରଭୁ, ଏଭଳି ଗୋଟିଏ ପ୍ରଭୁଙ୍କର ସମ୍ପୂର୍ଣ୍ଣ ବ୍ୟାପକତ୍ୱର ଏକ ମହାର୍ଘ ପ୍ରତୀକ ଏ ଜାତି ତିଆରି କଲା। କେତେବେଳେ?
ହଜାର ବର୍ଷ ତଳେ। କ୍ଷୁଦ୍ର ପିରିୟଡ଼ ନୁହେଁ, ଏକଦମ ଆଦିରୁ କହିବା ଥିଲା, ଏକଦମ ଇନ୍ଦ୍ରଦ୍ୟୁମ୍ନ ବେଳେ ଥିଲା, ସତ୍ୟ ଯୁଗରେ ଥିଲା। ଏଇଟା ନ କହିଲେ ଆମକୁ ଆଉ କେହି ବଡ଼ ଭାବିବେନି। କିନ୍ତୁ ଏବେ ଆମେ କଲୁ, ଅନଙ୍ଗ ଭୀମ ବେଳେ କଲୁ କି ତାଙ୍କ ପୁଅ ବେଳେ କଲୁ, କ'ଣ ବଡ଼ ହବାନି? ଆମମାନେ ବସି ଚିନ୍ତା କଲୁ, କ'ଣ ଲଜ୍ଜା ଅଛି? ଯଦି ସେ କହିବେ ନା, ତାହେଲେ କ'ଣ ଆମେ ଚିନ୍ତା କଲୁ ବୋଲି ତାଙ୍କୁ ପୃଥିବୀ ବାଇ କରିବନି, ପୃଥିବୀ ତାଙ୍କୁ ନେବ ନାହିଁ? ଏଇ ଭୂମିରୁ କୋଣାର୍କ ଯଦି ତିଆରି ହେଇପାରେ, ଏଇ ଭୂମିରୁ ଜଗନ୍ନାଥ ତିଆରି ହେଇଛନ୍ତି, ଏଇ ଭୂମିରୁ ଉପେନ୍ଦ୍ର ଦେଇଛନ୍ତି, ଏଟା ଲଜ୍ଜା କରିବାର କ'ଣ ଅଛି? ନିଜର କଥା କହିବାର ଅସୁବିଧା କ'ଣ ଅଛି? ସେଇଥିପାଇଁ ଆମମାନେ ଆମର ଯୋଉ କଳିଙ୍ଗ ଭାରତୀ ଯୋଉ କରିଛୁ, ତାର ତିନିଟା ସିମ୍ବଲ ନେଇଛୁ: ସାହିତ୍ୟରେ ଜଗନ୍ନାଥ, କଳାରେ କୋଣାର୍କ ଏବଂ ଦର୍ଶନରେ ଓଡ଼ିଆ ଜାତିର ଯୋଉ ଅଗ୍ରଗତି ତିନିଟା କ୍ଷେତ୍ରରେ ହେଇଛି, ତାର ପ୍ରତୀକ ଜଗନ୍ନାଥ। ଜଗନ୍ନାଥଙ୍କୁ ମୁଁ ସେଇ ଭାବରେ କେତେବେଳେ ସଙ୍ଗତି ହବ, ଯଦି ଆମେ କହିବା ଆପଣ ପୁରୀ ଲୋକ ନିମନ୍ତ୍ରଣ କରୁଛନ୍ତି, ଜଣେ ବକ୍ତା କରୁଥିଲେ, ମୁଁ କରିବି, ସିଏ କାହିଁ କରିବ? କି ମୁଁ ଗଲେ ମୁଁ ମୋର ମୋ ମା ମଙ୍ଗଳାଙ୍କୁ ନିମନ୍ତ୍ରଣ କରିବି, ମୁଁ କାହିଁ ତମ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବି? ତେଣୁ ସର୍ବେ ହୋଇଣ ଏକମୁଖ ଡାକ ହେ ନାରାୟଣ ରଖ। ଯଦି ସମସ୍ତଙ୍କୁ ଜଗନ୍ନାଥ ଆକ୍ସେପ୍ଟେବଲ ହେବେ, କୌଣସି ବାହାଘର ବିନା ଜଗନ୍ନାଥଙ୍କ ନିମନ୍ତ୍ରଣ ହବ ନାହିଁ, ତାହେଲେ ବୋଧେ ଆସିବ ସଙ୍ଗତି, ତା ନହେଲେ ତ ଆସିବ ନାହିଁ। ଆପଣ ଡାକିଲେ ମୁଁ ଡାକିବି ମଙ୍ଗଳା, ମୁଁ ମୋର ଦୁର୍ଗାଙ୍କୁ ଦେବି, ମୋର ଶିବ ଲିଙ୍ଗରାଜଙ୍କୁ ଦେବି, ମୁଁ ଏଠା। ତେଣୁ ଏଭଳି ଗୋଟେ ବ୍ୟାପକ ଚିନ୍ତାଧାରା କରି ଯିଏ ଆମ ଜୀବନ ଆମେ କହିଦଉଛେ ପ୍ରବନ୍ଧରେ, ଆମେ କହୁଛେ ଭାଷଣରେ, ଆମେ ଦାବି କରୁଛେ ଅନ୍ୟାନ୍ୟ କଥାରେ, କିନ୍ତୁ ଆମ କାର୍ଯ୍ୟରେ ଜଗନ୍ନାଥ ଆମର ହେଇପାରେ। ଜଣେ ଜଣେ ପଚାରିଲା ଗୁରୁ, আমি তোমার কে? ମତେ ଧର ପଚାରିଲେ, ମୁଁ କହିଦେଇଥିଲି আপনি আমার সর্বস্ব। ମୋ ଗୁରୁ ମତେ ପ୍ରଶ୍ନ, আমি তোমার কে? ମୁଁ ବଡ଼ ଅଭିଭୂତ ହେଇଗଲି। ସେ ଏକଦମ ଭାବ আপনি আমার সর্বস্ব, କେଡ଼େ ବଡ଼ କଥାଟା କହିଲେ, କହିକି ମୁଁ ନିଜେ ଚମକି ପଡ଼ିଲି। ଏ ପର୍ଯ୍ୟନ୍ତ, ଏ ବୟସ ପରିଣତ ବୟସ ପର୍ଯ୍ୟନ୍ତ ମୁଁ ତ ସର୍ବସ୍ୱ କରିପାରିଲିନି ମୋ ଗୁରୁକୁ। ତେଣୁ କାମ ଆଉ କଥା ଭିତରେ ଯଦି ସଙ୍ଗତି ନ ରହିବ, ଜଗନ୍ନାଥଙ୍କୁ ସମାଜରେ ନେଇକିରି ଦେବାର ଅଧିକାର ଆମର ନାହିଁ। ତେଣୁ ଆପଣ ବଡ଼ କଷ୍ଟସାଧ୍ୟ ବ୍ୟାପାର ମୋତେ ଦେଲେ। ଯଦି ମୁଁ ଆଉ କୁଆଡ଼େ ଗୁଡ଼ା ସବୁ ବକ୍ତୃତା ମାରିଥାନ୍ତି, ଆପଣ କହିବେ ଆସିଲା ବକ୍ତୃତା ମାରିଦେଲା। ମୁଁ ବକ୍ତୃତା ମାରିଲି ନାହିଁ। ମୁଁ ଏଇଟା ଆପଣଙ୍କ ହାତରେ ଛାଡ଼ିଲି, ନିବେଦନ କଲି ୟାକୁ ଅନ୍ୟାନ୍ୟ ସଂଘତର ଦୁର୍ଗ ମୋତେ ଆଉ ହଠାତ୍ ଦିଶେ, ମାନେ ସକାଳୁ ମୋତେ ଏଇଟା ଦିଶା, ମୁଁ କହିଲି ଏଇଆ କହିବି। ତେଣୁ ଗୋଟେ ଏଣ୍ଡ କରିକି ଯାଉଛି। କବି ସୂର୍ଯ୍ୟଙ୍କର ଆମେ 108 ଜଗନ୍ନାଥ ଜଣାଣ ଛପେଇଛୁ କଳିଙ୍ଗ ଭାରତ ତରଫରୁ। କେହି ସରିତି, ଆପଣ ପୁରୀ ମନ୍ଦିର ବି ଗୀତ ବୋଲା ଯାଇଥାଏ, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି। କବି ସୂର୍ଯ୍ୟ ଏଟା ଗାଇଥିଲା, ଗାଳି ଦେଇଥିଲା, କିନ୍ତୁ ଏଇଟା ବି କହିଲା, ତାର ରିଏଲାଇଜେସନ ହେଲା, ପୁରା ରିଏଲାଇଜେସନ ମୁଁ ଜାଣିନି, ମୁଁ ଗୋଟେ ଥିଲି ତା ପାଖରେ, ତା ଭାଷା ଦେଖି କହୁଛି। ଯେତେବେଳେ ଗାଳି ଦେଇଥିଲା, ଯାଠାରେ ପୁରିଛି ଦୀନ ଜନେ ଦୟା, ଯାଠାରେ ପୁରିଛି ଦୀନ ଜନେ ଦୟା, ନଖ ଠାରୁ ଶିଖା ସରିକି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି, କିଏ ସରି ଅଛି, ଏଇ ଧାରଣାଟା ଆସିବ, ତାହେଲେ ଯାଇକି ମୁଁ ଇଣ୍ଟିଗ୍ରେସନ ପଥରେ ପାଦ ଦେବି ବୋଲି ମୁଁ ଭାବୁଛି। ଏଇ ଚିନ୍ତା ମୋର, ଆଉ ବାକି ତା ଦେହରୁ ଆଉ କ'ଣ ସୂତ୍ର ବାହାରିବ ସେ ଚିନ୍ତା ଆପଣମାନଙ୍କର। ଜୟ ଜଗନ୍ନାଥ।
ଆମେ ଶୁଣୁଥିଲେ ବିଦ୍ୱାନ ବାଗ୍ମୀ ପ୍ରଫେସର ରଜତ କୁମାର କର ମହୋଦୟ। ତାଙ୍କ ପାଇଁ ଏ ସମୟ କେତେ ବା ତାଙ୍କର ଯେଉଁ ଡେପ୍ଥ ଅଫ୍ ନଲେଜ ଆଉ ଯେଉଁ ଇନଡେପ୍ଥ ଷ୍ଟଡି, ତାର ପଟାନ୍ତର ନାହିଁ। ଜ୍ଞାନର ଗଭୀରତା ଏବଂ ଗହନ ଅଧ୍ୟୟନର ପଟାନ୍ତର ନାହିଁ। ସାର୍, ଆପଣଙ୍କ ନିକଟରେ ଆମେ ଚିର କୃତଜ୍ଞ। ବର୍ତ୍ତମାନ ଆମେ ଶୁଣିବା ଭଜନଟିଏ,